ମୋର ଏଠି ଆସିବାର ଗୋଟେ ବିଶେଷ କାରଣ ଅଛି। ଏ ଯେଉଁ ଏକାମ୍ର ନୃତ୍ୟ ମହୋତ୍ସବ ରହିଛି, ଏଇଟା ହେଉଛି ମୋର ଗୁରୁଙ୍କର ହିଁ, ଛୋଟବେଳୁ ଯାହାଙ୍କ ପାଖରେ ମୁଁ ନୃତ୍ୟ ଶିଖିଛି, ଗୁରୁ ଶ୍ରୀ ପୀତାମ୍ବର ବିଶ୍ୱାଳ, ତାଙ୍କର ହିଁ ଅନୁଷ୍ଠାନ ସୁରଭି, ଯେଉଁଠୁ ମୁଁ ନୃତ୍ୟ ଶିକ୍ଷା କରିଛି। ଏଇଠି ଆଜି ଯେଉଁମାନେ ପରଫର୍ମ କରୁଛନ୍ତି, ସମସ୍ତେ କହିବାକୁ ଗଲେ ମୋରି ଜୁନିୟର୍ସ ବା ମୋରି ସିନିୟର୍ସ। ଆମେ ଏକାଠି ବହୁତ ଥର ପରଫର୍ମ କରିଛୁ। ସୋ ଓଡ଼ିଶୀ ସହିତ ଛୋଟବେଳୁ ତ ଜଡ଼ିତ ଅଛି ଆଉ ସ୍ପେଶାଲି ମୋର ଗୁରୁଜୀଙ୍କ ବହୁତ ହାତ ଅଛି ଆଜି ମୁଁ ଯେଉଁଠି ବି ପହଞ୍ଚିଛି। ଅଭିନୟ ପ୍ରଥମ ମୁଁ ତାଙ୍କଠୁ ହିଁ ଶିଖିଥିଲି। ତେଣୁ ସେଥିପାଇଁକି ପ୍ରତ୍ୟେକ ବର୍ଷ ଏଇ ମହୋତ୍ସବ ଯେତେବେଳେ ହୁଏ, ଓଡ଼ିଶାରେ, ଓଡ଼ିଶା ବାହାରେ ବହୁତ ଜଣ ନୃତ୍ୟଶିଳ୍ପୀ ଆସନ୍ତି ଆଉ ତାଙ୍କୁ ଦେଖିବା ପାଇଁକି ବହୁତ ଭିଡ଼ ହୁଏ। କେବଳ ଓଡ଼ିଶୀ ନୁହେଁ, ବିଭିନ୍ନ ଆମ ଆପଣ ତ ଜାଣିଥିବେ, ଆମ ଭାରତରେ ଏତେ ପ୍ରକାର ନୃତ୍ୟ ଅଛି, କ୍ଲାସିକାଲ ଡାନ୍ସ, କ୍ଲାସିକାଲ ମ୍ୟୁଜିକ୍ ପୁରା ଭର୍ତ୍ତି ହେଇକି ଅଛି। ତେଣୁ ପ୍ରତ୍ୟେକଟି ଷ୍ଟେଟ୍ରୁ ବହୁତ ବଡ଼ ବଡ଼ ପରଫର୍ମର୍ସ ଆସନ୍ତି, ତାଙ୍କୁ ସୁଯୋଗ ମିଳେ ଓଡ଼ିଶାରେ ଦେଖିବା ପାଇଁକି। ଆଉ ସେଇଟା ପସିବଲ୍ ହେଇପାରେ କେବଳ ଆମ ଗୁରୁଜୀଙ୍କର ଚେଷ୍ଟା ଯୋଗୁଁ। ସେଥିପାଇଁକି ମୁଁ ସବୁବେଳେ ଆସେ ଆଉ ସାମିଲ ହୁଏ। ଆଜି ଓଡ଼ିଶୀ ଯଦି ବଞ୍ଚିକି ରହିଛି ଦେଶରେ, ବିଦେଶରେ, ଓଡ଼ିଶାରେ ଓଡ଼ିଶୀର ଗୋଟେ ଚାହିଦା ରହିଛି, ତାହେଲେ ଏଇ କିଛି ଜଣଙ୍କର ଚେଷ୍ଟା ପାଇଁକି। ସେମାନେ ସେଇ ବେସ୍ ଗୋଟେ ପ୍ଲାଟଫର୍ମ କରିଥିଲେ ବୋଲି ଆଜି ନୂଆ ଯୁବପିଢ଼ିମାନେ ନୃତ୍ୟ କରିକି ନିଜର ପରିଚୟ ବନେଇ ପାରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଶବ୍ଦଟି ତ କମ୍ ପଡ଼ିଯିବ, ରାଦର ମୁଁ କହିବି ମୁଁ ସବୁବେଳେ ଅଛି ମୋର ଗୁରୁଜୀଙ୍କ ସହିତ, ତାଙ୍କର ଚେଷ୍ଟା ସହିତ।